ଜଗତସିଂହପୁର ଜିଲ୍ଲାର ପୁରାତନ ପ୍ରାଚୀନ ଐତିହ୍ୟ ପରମ୍ପରା ସମ୍ପନ୍ନ ଶ୍ରୀ ଶ୍ରୀ ବଳଦେବଜୀଉ ମହାପ୍ରଭୁଙ୍କ ପୀଠରେ ରାଜାଭିଷେକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଠାକୁର ରାଜା ଭାବେ ଜିଲ୍ଲାପାଳ ପାରୁଲ ପଟୁଆରୀ ଯୋଗ ଦେଇଥିଲେ। ଶତାଧିକ ସେବାୟତ, ଜନପ୍ରତିନିଧି ଓ ଅଞ୍ଚଳର ଜନସାଧାରଣ ମାଉସୀମା ମନ୍ଦିର ନିକଟରୁ ସଂକୀର୍ତ୍ତନ ପଟୁଆରରେ ଠାକୁର ରାଜାଙ୍କୁ ମନ୍ଦିରକୁ ପାଛୋଟି ନେଇଥିଲେ। ଜିଲ୍ଲାପାଳ ଠାକୁର ରାଜା ମନ୍ଦିର ବେଢ଼ାରେ ଥିବା ଦେବାଦେବୀମାନଙ୍କୁ ଦର୍ଶନ କରିସାରିବା ପରେ ନାଟମଣ୍ଡପରେ ନୀତିକାନ୍ତି ଅନୁସାରେ ଅଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳବାସୀଙ୍କ ପକ୍ଷରୁ ଠାକୁର ରାଜାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସ୍ଥାନୀୟ ଅଞ୍ଚଳର ସମସ୍ୟା ଓ ମନ୍ଦିରର ଉନ୍ନତିକରଣ ନିମନ୍ତେ ଠାକୁର ରାଜାଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଖୁବ୍ ଶୀଘ୍ର ସମସ୍ୟାଗୁଡ଼ିକର ସମାଧାନ କରାଯିବ ବୋଲି ଠାକୁର ରାଜା ପ୍ରତିଶ୍ରୁତି ଦେଇଥିଲେ। ପରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସାମ୍ବାଦିକ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ତହସିଲଦାର, ଜିଲ୍ଲା କୃଷି ଅଧିକାରୀ, ଅତିରିକ୍ତ ବିଡିଓ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ, ଜଳସେଚନ ଓ ଜଳ ନିଷ୍କାସନ ଅଧିକାରୀ, ରାସ୍ତା ଓ କୋଠାବାଡ଼ି ଡିଭିଜନ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ପରିଚାଳନା ଟ୍ରଷ୍ଟର ସଭାପତି କାଳୀକିଙ୍କର ଆଚାର୍ଯ୍ୟ, ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ସମ୍ପାଦକ ରାମଚନ୍ଦ୍ର ଦାସ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଠାକୁର ରାଜା ଭାବରେ ରାଜାଭିଷେକ କରାଯାଇଥିବାରୁ ଜିଲ୍ଲାପାଳ ନିଜକୁ ଧନ୍ୟ ମଣିବା ସହିତ ଖୁସି ବ୍ୟକ୍ତ କରିଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପରିଚାଳନା ଟ୍ରଷ୍ଟ ସିଦ୍ଧଳର ଉପସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆପଣମାନେ ଦେଖନ୍ତୁ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ କାର୍ଯ୍ୟକ୍ରମ ଏକ ପାରମ୍ପରିକ ପ୍ରଥା ଏବଂ ପ୍ରତ୍ୟେକ ବର୍ଷ ପୁଷ୍ୟାଭିଷେକ, ଦେବାଭିଷେକ ସହିତ ରାଜାଭିଷେକ ମଧ୍ୟ କରାଯାଇଥାଏ ଏହି ମନ୍ଦିରରେ। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ପୂର୍ବ ବର୍ଷ ମଧ୍ୟ ଏମିତି ଗୋଟେ ପ୍ରଶ୍ନ ଆସିଥିଲା ଯେ ରାଜା ରଥରେ ଛେରାପହରା କରନ୍ତି, ତେଣୁ ତାଙ୍କ ପାଇଁ ରାଜାଭିଷେକ କରାଯାଏ। ମାତ୍ର ଯେହେତୁ ଆମ ଜିଲ୍ଲାର ଜିଲ୍ଲାପାଳ ମହୋଦୟା ଜଣେ ମହିଳା, ତେଣୁ ତାଙ୍କୁ କେମିତି ଅଭିଷେକ କରାଗଲା ବୋଲି ଆପଣମାନେ ମଧ୍ୟ ପ୍ରଶ୍ନ କରିଥିଲେ। ତେଣୁ ଆମେ ଆପଣମାନଙ୍କୁ ଉତ୍ତର ଦେଇଥିଲୁ ଯେ ଏହା ହେଉଛି ଏକ ପଦବୀର କଥା, ଏହା ବ୍ୟକ୍ତିର କଥା ନୁହେଁ। ଏଠି ଜିଲ୍ଲାପାଳ ବୋଲି ଲେଖାଯାଏ, ଏଠି ଜିଲ୍ଲାପାଳା କିମ୍ବା ମହିଳା ତାଙ୍କର କୌଣସି ସମ୍ପର୍କ ନାହିଁ। ଅବଶ୍ୟ ରଥରେ ଛେରା ପହଁରା କରିବା ପାଇଁ ତାଙ୍କର ପ୍ରତିନିଧି ଆସିବେ। ଯେହେତୁ ପରମ୍ପରା ଦୃଷ୍ଟିରୁ ମହିଳାମାନଙ୍କର ଛେରା ପହଁରା କରିବାର ଅଧିକାର ନାହିଁ, ମାତ୍ର ମହିଳାମାନଙ୍କର ଅଭିଷେକ ହେବାର ପରମ୍ପରା ରହିଛି। ତେଣୁ ଏହି କାର୍ଯ୍ୟକୁ ଆମେ ମନ୍ଦିରରେ ପ୍ରତିବର୍ଷ ପାରମ୍ପରିକ ରୀତିରେ ପାଳନ କରିଥାଉ।
ଜାଣିନି ମୁଁ ସେତିକି ମୁଁ ମାନେ ଡିଜର୍ଭ କରୁଛି କି ନାହିଁ, ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସମ୍ମାନ ଦେଇଛନ୍ତି। ଆପଣମାନେ ଯୋଉ ଯୋଉ ଆପଣଙ୍କର ଅଭିଯୋଗ ବି ଦେଇଛନ୍ତି, ସେଇଟା ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ନିହାତି କରିବୁ। ଆମର ଏ ବର୍ଷ ଆପଣମାନେ ଜାଣିଛନ୍ତି କି ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଇଛି। ସେ ଏହି କ୍ରମେ ଆମର ଏ ବର୍ଷ ଆମର ଜଗନ୍ନାଥଙ୍କ ସଂସ୍କୃତି ଉପରେ ଯେତିକି ବି ବିଭିନ୍ନ ମନ୍ଦିର ପୁରା ରାଜ୍ୟ ସାରାରେ ଅଛନ୍ତି, ସମସ୍ତଙ୍କୁ ଡେଭଲପମେଣ୍ଟ ଉନ୍ନୟନ ପାଇଁ ସରକାର ତରଫରୁ ବହୁତ ବହୁତ ସାହାଯ୍ୟ ମିଳିଛି। ଏଠି ବି ମୁଁ ଜାଣିଛି କି କିଛି ସାହାଯ୍ୟ ଆସିଛି, पर ସବୁବେଳେ କିଛି ନା କିଛି ରହିଯାଉଛି ଆଉ ସବୁ ଗୋଟେ ବର୍ଷରେ ପୂରଣ କରିବା ବି ଟିକେ କଷ୍ଟ ରହୁଛି। पर ଆପଣମାନେ ଯୋଉ ଯୋଉ ଅଭିଯୋଗ ଆମକୁ ଆଜି ଦେଇଛନ୍ତି, ସେ ସବୁ ଉପରେ ଆମେ ଯେତେ ଶୀଘ୍ର ହେଇପାରିବ ଆମେ ନିୟମ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ କରିବୁ। ଏତିକି ମୁଁ।